ବି ଆମମାନଙ୍କ ଜାଗା ନଥିଲା, ସେଇଠି ଆମ ପ୍ରଭାତ ଭାଇ 38 ନମ୍ବର ୱାର୍ଡରେ ଆମ ପାଇଁ ଆମେ ଘର କରିଛୁ, ଆମ ପାଇଁ କଳ ବି ଦେଇଛନ୍ତି, ସବୁ କିଛି ଆମ ପାଇଁ କରିଦେଇଛନ୍ତି। ଆମେ ସାନିଟାରୀ ପାଉନଥିଲୁ। ସେ ପ୍ରଭାତ ଭାଇ ନିଜେ ଆମ ଘରକୁ ଯାଇକି, ଯୋଉଠି ଆମେ ଲୋକମାନେ ଆମକୁ ଘୃଣା କରନ୍ତି, ସେଇ ପ୍ରଭାତ ଭାଇ ନିଜେ ଆମ ଘରକୁ ଯାଇକି ଆମ ପାଇଁ କଳ କରିଦେଇଛନ୍ତି, ଆମ ପାଇଁ voter card, Aadhaar card, ration card ସବୁ କିଛି କରିଦେଇଛନ୍ତି। ଆଉ କିନ୍ନରମାନଙ୍କ ଆଶୀର୍ବାଦ ଥାଏ। ମୁଁ ସେଇଥିପାଇଁ ନିଜେ ଆସିଛି ସେ ପୁଅକୁ ଆଶୀର୍ବାଦ ଦେବା ପାଇଁ। ମାଗିକି ଆଶୀର୍ବାଦ ଦିଅନ୍ତି, ଯାଚିକି ଦିଅନ୍ତି, ସେଥିପାଇଁ ନିଜେ ଆସିକି ଆଶୀର୍ବାଦ, ସମସ୍ତେ ଆଶୀର୍ବାଦ।
ଧନ୍ୟବାଦ। ବର୍ତ୍ତମାନ ଶ୍ରୀବାବୁ କମିଟି କହିବେ, ତାପରେ କହିବେ। ଆଜି ଆମେ
ଆମ ସର୍ବପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ମୋ ବାପାଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ। ମୁଁ ଚେଷ୍ଟା କରିବି ବାପାଙ୍କ ନୀତି ଆଦର୍ଶକୁ ନେଇ ଚାଲିବା ପାଇଁ ଯେତିକି ଦିନ ଯାକେ ମୁଁ ଅଛି। ମୁଁ ଖୁବ୍ କମ୍ ଦିନ ପାଇଁ ଆପଣଙ୍କ ସାଙ୍ଗରେ ଅଛି, ବାପା ସବୁଦିନ ପାଇଁ ଅଛନ୍ତି ଆପଣଙ୍କ ସାଙ୍ଗରେ। ମୋତେ ଆଶୀର୍ବାଦ ଦିଅନ୍ତୁ ବାପାଙ୍କ ସମ୍ମାନ ପାଇଁ। ଯେଉଁ ସମ୍ମାନ, ଯେଉଁ ଅନ୍ୟାୟର ଦାଗ ସିବିଆଇ ଲଗେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଟିକେ ହାତ ଯୋଡ଼ି ଆଗକୁ ସମସ୍ତଙ୍କର ସୌରଭ ପ୍ରଧାନ, ସାଧାରଣ ସମ୍ପାଦକ, ଚୌଦ୍ୱାର କଟକ ବିଜୁ ଜନତା ଦଳର ମନୋନୀତ କରାଗଲା। ସମସ୍ତେ ଆଉ ଥରେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଶ୍ରୀଯୁକ୍ତ ସୌରଭ ପ୍ରଧାନ। ବର୍ତ୍ତମାନ ଚିନୁବାବୁ ପଦ
ନବୀନ ପଟ୍ଟନାୟକଙ୍କୁ ଯେ ଏତେ ଦଳୀୟ ନେତା କାମ କରୁଛନ୍ତି। ପ୍ରଥମ ଥର 5 ଇୟର୍ସ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଏଇ ଟ୍ରାନ୍ସଜେଣ୍ଡର ମାନଙ୍କୁ ସେ ହାତ ବଢ଼େଇଛନ୍ତି, ତାଙ୍କର ଇଏରେ ସାମିଲ କରିଛନ୍ତି। ତା ବ୍ୟତୀତ ଅଲ୍ ଓଡ଼ିଶା କିନ୍ନର ଆସୋସିଏସନର ପ୍ରେସିଡେଣ୍ଟ ମୀରା ପରିଡ଼ା, ଯିଏକି ମହିଳା ମଞ୍ଚର ଉପସଭାପତି ଭାବେ କାଲି ଘୋଷଣା କରାଯାଇଛି, ତ ତା ପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରିଛି। ଆଉ ଆଜି ମୋର ଗୋଟେ କାମ ଦିଆଯିବ, ଏଇ ବିଜୁ ଜନତା ଦଳରେ ରହିବି।